ନମସ୍କାର ଦର୍ଶକ ବନ୍ଧୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣି ରଖିବା ଜୀବନସାରା ସୁସ୍ଥ ରହିବା ପାଇଁ 20ଟି ଘରୋଇ ଟିପ୍ସ। ପ୍ରଥମ, ଦାନ୍ତରେ ଯଦି ଯନ୍ତ୍ରଣା ହେଉଥାଏ, ତାହେଲେ ଗୁଜୁରାତି ବାଲା ଚା ସେବନ କରନ୍ତୁ, ଯନ୍ତ୍ରଣା କମ୍ ହୋଇଥାଏ। ଖାଲି ପେଟରେ ସକାଳେ ଚା, କଫି, କୋଲ୍ଡ ଡ୍ରିଙ୍କସ୍, ମଦ୍ୟପାନ, ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। କଂସା ପାତ୍ରରେ କେବେ ହେଲେ ପଇଡ଼ ପାଣି ରଖି ପିଇବେ ନାହିଁ। ବାସି ରୁଟି ସହିତ ଗୁଡ଼ ଖାଇଲେ ମଣିଷ ବହୁତ କମ୍ ବିମାରୀରେ ପଡ଼ିଥାଏ। ରାତିରେ ଆପଣ ଆଳୁ ଖାଆନ୍ତୁ ନାହିଁ, ଏଥିରେ ଓଜନ ବଢ଼ିଥାଏ। ପ୍ରତିଦିନ ନିୟମିତ କିଛି ଯୋଗାସନ କିମ୍ବା ଏକ୍ସରସାଇଜ୍ କରନ୍ତୁ। ଏକ ଗ୍ଲାସ୍ ପାଣିରେ 7ରୁ 8ଟି ନିମ୍ବପତ୍ର ମିଶାଇ ଫୁଟାନ୍ତୁ। ଏହାକୁ ଛାଣି ଏକ ବାଲ୍ଟି ପାଣିରେ ମିଶାଇ ଗାଧେଇବା ଦ୍ୱାରା ସ୍କିନ୍ ଇନଫେକ୍ସନ୍ ଜନିତ ସମସ୍ୟା ଦୂର ହୋଇଥାଏ। ଜୁଆଣି ଖାଇଲେ ପେଟର ସମସ୍ୟା କମ୍ ହୋଇଥାଏ। ପ୍ରତିଦିନ ସକାଳୁ ଯଦି ଗାଜର ଖାଇବେ, ତେବେ ଏହା କମ୍ ବୟସ ଦେଖାଯିବା ପାଇଁ ଉପଯୋଗୀ ଅଟେ। ପ୍ରତିଦିନ ପିଆଜ ଖାଇବା ଦ୍ୱାରା ଶରୀରରେ ତାଜା ବ୍ଲଡ଼ ତିଆରି ହୋଇଥାଏ। ଖାଇବା ସଙ୍ଗେ ସଙ୍ଗେ ପାଣି ପିଇବା ଉଚିତ ନୁହେଁ। ଏହାଦ୍ୱାରା ପେଟଜନିତ ସମସ୍ୟା ଦେଖାଦେଇଥାଏ ଏବଂ ବଦହଜମି ହୋଇଥାଏ। ଓଦା ଚୁଟିରେ ମୁଣ୍ଡ କୁଣ୍ଡାଇଲେ ଅଧିକ ଚୁଟି ଝଡ଼ିଥାଏ। ପାଣି ପିଇ ସାରିବା ପରେ ଟିକିଏ ଚାଲନ୍ତୁ। ଏମିତି କରିବା ଦ୍ୱାରା ବୃଦ୍ଧ ସମୟରେ କେବେ ହେଲେ ଆଣ୍ଠୁଗଣ୍ଠି ଯନ୍ତ୍ରଣା ହେବ ନାହିଁ। ତୁଳସୀ ପତ୍ରରେ ଅଳ୍ପ ମହୁ ମିଶାଇ ପିଇବା ଦ୍ୱାରା କାଶ ସମସ୍ୟା ଦୂର ହୋଇଥାଏ। ଉଷୁମ ପାଣିରେ ମହୁ ମିଶାଇକି ପିଇଲେ କିଡ଼ନୀ ରୋଗ ହୋଇନଥାଏ। ସନ୍ଧ୍ୟା 5ଟା ପରେ ଭାରି ଖାଦ୍ୟ ଖାଆନ୍ତୁ ନାହିଁ। ରାତ୍ରି ଶୋଇବା ସମୟରେ ମୋବାଇଲ ଫୋନ୍ ପାଖରେ ରଖନ୍ତୁ ନାହିଁ। ରାତ୍ରି ସମୟରେ ଖଟା ଫଳ ଖାଆନ୍ତୁ ନାହିଁ। ଯଦି ଆପଣ ଆରାମ ନିଦରେ ଶୋଇବାକୁ ଚାହୁଁଛନ୍ତି, ତ ରାତିରେ ମିଠା ଖାଆନ୍ତୁ ନାହିଁ। ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଚେହେରାରେ କଞ୍ଚା କ୍ଷୀର ଲଗାନ୍ତୁ ଏବଂ ସକାଳୁ ଧୋଇ ଦିଅନ୍ତୁ। ଏଥିରେ ଚେହେରାର ବହୁତ ଚମକ ଆସିଥାଏ। ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏମିତି ବହୁତ ସାରା ହେଲ୍ଥ ଟିପ୍ସ ମୁଁ ଆଗକୁ ଆପଣମାନଙ୍କ ପାଇଁ ନେଇକି ଆସିବି। ସେଥିପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।